ଆପଣମାନେ ସବୁ କିଏ ଆଉ ମତେ କୁଆଡ଼େ ନେଇକି ଯାଉଛନ୍ତି?
ହୁଁ ଲାଲା ଲାଲା, ହୁଁ ଲାଲା ଲାଲା, ଆକାମାଲା ଆକାମାଲା।
ମୁଁ ତ ଏମାନଙ୍କ କଥା କିଛି ବୁଝିପାରୁନି। ଏମାନେ ମତେ କୁଆଡ଼େ ନେଇକି ଯାଉଛନ୍ତି? ମମିଙ୍କ ସହିତ ମୁଁ ଯଦି ହଜିଯାଏ, ବିବେକ ବାବୁ ଆହୁରି ଭାଙ୍ଗି ପଡ଼ିବେ।
ହୁଁ ଲାଲା ଲାଲା।
ନା, ମତେ କିଛି କରିବାକୁ ପଡ଼ିବ, ଯେମିତି ବିବେକ ବାବୁ ମତେ ଖୋଜିବାକୁ ଆସିଲେ ମତେ ସହଜରେ ପାଇଯିବେ। ଏମାନେ କିଏ? ଇଏ କୋଉ ଜାଗା? ଲାଗୁଛି ଏମାନେ ନିଶ୍ଚୟ ମମିଙ୍କୁ ଏଇଠିକି ଆଣିଥିବେ। ମମି, ମତେ କାହିଁକି ଅଟକାଉଛନ୍ତି? ମତେ ମମିଙ୍କ ପାଖକୁ ଯିବାକୁ ଦିଅନ୍ତୁ। ପ୍ଲିଜ ପ୍ଲିଜ, ମତେ ମମିଙ୍କ ପାଖକୁ ଯିବାକୁ ଦିଅନ୍ତୁ, please. Mummy, mummy, please please, ମମିଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ।
ଇଏ ଏଠି ଆସି ଏମିତି ଚିଲଉଛି କାହିଁକି? ନିଜେ ତ ମରିବ ମରିବ, ତା ସହିତ ମତେ ବି ମାରିବ।
ପ୍ଲିଜ, ମୋ ମମିଙ୍କୁ ଛାଡ଼ି ଦିଅନ୍ତୁ ପ୍ଲିଜ।
ସର୍ଦ୍ଦାର ତମଠାରୁ ପ୍ରତିଶୋଧ ନେବେ, ପ୍ରତିଶୋଧ।
ପ୍ରତିଶୋଧ କାହିଁକି? କଣ ପାଇଁ?
ତମେ ଆମ ସର୍ଦ୍ଦାରଙ୍କର ହେବାକୁ ଯାଉଥିବା ବୋହୂକୁ ପଥର ମାରିଛ, ସେଥିପାଇଁ ଦେବୀ ମାଙ୍କ ସାମ୍ନାରେ ତମକୁ ବଳି ଚଢ଼ାଇ ପ୍ରତିଶୋଧ ନିଆଯିବ।
ଶୁଣ, ମୁଁ ତମ ବୋହୂକୁ କଷ୍ଟ ଦେଇଛି ନା, ଏବେ ମୋ ବୋହୂ ଏଠିକି ଚାଲି ଆସିଛି। ତମେ ତାକୁ ବଳି ଦେଇକି ତମ ପ୍ରତିଶୋଧ ପୁରା କର, ଆଉ ମତେ ଛାଡ଼ିଦିଅ।
ଠିକ ଅଛି ସର୍ଦ୍ଦାର। ହୁମା ହୁମା ତାଜୁ ଫୁକା ଫୁକା।
ବାସ୍, ସୁନୟନାକୁ ବଳି ଦବା ପରେ ମତେ ଏଠୁ ମୁକ୍ତି ମିଳିଯିବ।
ପ୍ଲିଜ ମତେ କ୍ଷମା କରିଦିଅ ପ୍ଲିଜ।
କ୍ଷମା? ତମେ କ୍ଷମା ପାଇବା ପାଇଁ ଯୋଗ୍ୟ ନୁହଁ ସୁନୟନା। ତମର ଏଇ କେୟାରଲେସନେସ୍ ପାଇଁ ଆଜି ମୋ ମମ୍ମି ହଜି ଯାଇଛନ୍ତି। ଆରେ ତାଙ୍କ ଦେହ ବି ଭଲ ନଥିଲା, ତମେ ତାଙ୍କୁ ଜଙ୍ଗଲ ମଝିରେ ଛାଡ଼ି ଦେଇକି ଆସି ସମସ୍ତଙ୍କ ଆଗରେ କହୁଛ ମତେ କ୍ଷମା କରିଦିଅ। ମୁଁ ତମକୁ କେମିତି କ୍ଷମା କରିଦେବି ସୁନୟନା, କେମିତି?
ମୁଁ ମାନୁଛି ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି। ମୁଁ ଏଇଥିପାଇଁ ଘରକୁ ଆସିଲି, ଆମେ ସମସ୍ତେ ମିଶି ମମିକୁ ଖୋଜିବା।
ଚୁପ୍, ଏକଦମ ଚୁପ୍ ହେଇକି ଛିଡ଼ା ହୁଅ। ମୁଁ ମୋ ମମ୍ମିଙ୍କୁ ଅଲରେଡି ଥରେ ହରେଇ ସାରିଛି ସୁନୟନା, ଆଉ ହରେଇ ପାରିବିନି। ମୁଁ ସତ କହୁଛି ସୁନୟନା, ମୋ ମମ୍ମିଙ୍କର ଯଦି କିଛି ବି ହେଇଯାଏ ନା, ମୁଁ ତମକୁ ସାରା ଜୀବନ କ୍ଷମା କରିବିନି, ସାରା ଜୀବନ।
ମୁଁ ସୁନୟନାଙ୍କ ରାଗରେ କେତେ କ'ଣ କହିଥିଲି, ମୁଁ ଭୁଲିଗଲି କେମିତି? ମୋ ଠାରୁ ବେଶୀ ସୁନୟନାଙ୍କର ମମି ପାଇଁ ବେଶୀ ଚିନ୍ତା। ମୁଁ ମୋ ନିଜ ରାଗକୁ କଣ୍ଟ୍ରୋଲ ନ କରିପାରି ସୁନୟନାଙ୍କ ଉପରେ ସବୁ ରାଗ ସୁଝେଇଦେଲି। I am sorry, Sunayana, I am extremely sorry. ମୁଁ ତମକୁ ଆଉ ମମିକୁ ନେବାକୁ ଆସୁଛି।
କ'ଣ ହେଇଛି ଇନ୍ସପେକ୍ଟର?
ରାସ୍ତା କାହିଁ ବନ୍ଦ ଅଛି?
ବର୍ଷା ପବନ ଯୋଗୁଁ ଆଗରେ ଗଛ ପଡ଼ି ରାସ୍ତା ବନ୍ଦ ଅଛି। କ୍ଲିଅର ହେବା ପାଇଁ 2-3 ଘଣ୍ଟା ଲାଗିବ। ଆପଣ ଅଲଗା ରାସ୍ତାରେ ଯାଆନ୍ତୁ।
ଆକ୍ଚୁଆଲି ଇନ୍ସପେକ୍ଟର, ମୁଁ ମୋ ୱାଇଫ୍ ଆଉ ମମିଙ୍କୁ ଖୋଜିବାକୁ ଯାଉଛି, ଆଉ ଏଇ ରାସ୍ତାରେ ମୋତେ ଯିବାକୁ ପଡ଼ିବ।
ସରି, ରାସ୍ତା କ୍ଲିଅର ନାହିଁ, ଆପଣ ଯାଇପାରିବେ ନାହିଁ। ଆମେ ଜାଣିଶୁଣି ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚାହୁଁନାହୁଁ। ପ୍ଲିଜ୍ ଆପଣ ଅଲଗା ରାସ୍ତାରେ ଯାଆନ୍ତୁ।
ଓ ଗଡ୍, କ'ଣ କରିବି ଏବେ ମୁଁ? ଆଚ୍ଛା, ଓକେ, thank you.